ନାମ ତା ମଧୁସୂଦନ। ପତ୍ନୀ କୋଳେ ଏକ ପୁତ୍ର ସମ୍ଭବିଲା, କ୍ଷୁଧାରେ କଲା କ୍ରନ୍ଦନ। ଆହେ ଦ୍ୱିଜବର, ଶୁଣ ମୋର ଗିର, ଆଣ ଦୁହାଳିଆ ଗାଈ, ମଞ୍ଜିବାକୁ ମୋର ପାଇ ଗାଈ କ୍ଷୀର, କାନ୍ଦି ବ୍ରାହ୍ମଣୀ କି କହିବି ପ୍ରାଣ ସହି ମୋର ବେଦନା, କି କହିବି ପ୍ରାଣ ସହି, ଅଟେ ଗରିବ ବ୍ରାହ୍ମଣ, ଭିକ୍ଷା ମାଗି ଯାଏ ଦିନ, କାହୁଁ ପାଇବି ମୁଁ ଧନ, କାହୁଁ ପାଇବି ମୁଁ ଧନ, ଜାଣି ହୁଅ ଅଜଣା, କି କହିବି ପ୍ରାଣ ସହି। ଭିକ୍ଷା ମାଗି ଯାହା ସଞ୍ଚି ଥିଲା ଗୃହେ, ମାତ୍ର 5 ଟଙ୍କା ହେଲା। ପତ୍ନୀ ହସ୍ତ ଧରି କର୍ମକୁ ଆଦରି ଗାଈ ସନ୍ଧାନେ ଚଳିଲା। ଧନୀ ସୌଦାଗର ସାକ୍ଷାତ କୁବେର, ଅଚଳ ସମ୍ପତ୍ତି ତାର। ଥିଲା ଏକ ଗାଈ, ସେ ବଡ଼ ଓଲେଇ, ରାଗେ ହୁଏ ଜର ଜର। ବିକିବି ଲୋ ଗାଈ ବଡ଼ ଓଲେଇ, ଆଉ ଚାହିଁବିନି ମୁହଁ ତୋର, ହେବ 5 ଟଙ୍କା ତୋ କରମ ବଙ୍କା, କିଣି ନେଲା ତହୁଁ ଦ୍ୱିଜବର। ଆସ ପ୍ରାଣେଶ୍ୱରୀ ଆସ, ଦେଖିଲେ ହୋଇବ ତୋଷ। ଠାକୁର କୃପାରୁ ଗାଈ ମୁଁ ପାଇଛି, ଠାକୁର କୃପାରୁ ଗାଈ ମୁଁ ପାଇଛି, ପୁତ୍ର ମୁଖରେ ଫୁଟିବ ହସଲୋ ସଙ୍ଗାତ, ଯୋଗେ ଦଇବ କରିଛି ଭେଟଲୋ ସଙ୍ଗାତ। କିଛି ଦିନ ଯାନ୍ତେ ଗାଈ ହଜିଗଲା ଚରିବା ନିମନ୍ତେ ଯାଇ। ଗାଈ ଖୋଜୁ ଖୋଜୁ ପଥରେ ଦେଖିଲା ତିନି ବ୍ରାହ୍ମଣ ଗୋସାଇ। ତ୍ରିନାଥ ବଚନ ଶୁଣ ହେ ବ୍ରାହ୍ମଣ, ଖରେ ତରେ ଯା କେହ୍ନେ। ଶ୍ରୀପୁର ହାଟକୁ ଚଳିଲେ ଗୋସାଇ, ହଜିଲା ଗାଈ ସନ୍ଧାନେ। ଆହେ ଦ୍ୱିଜବର, ଶୁଣ ଆମ୍ଭର ବଚନ, ଆମ୍ଭ ନିମିତ୍ତ କିଞ୍ଚିତ ସଉଦା ଆଣ। ପାନ ଗୁଆ ଯେ ଗଞ୍ଜେଇ ମାଲପା ଆଣିବ, ବଟ ବୃକ୍ଷ ମୂଳେ ଦ୍ୱିଜ ତୁରିତ ମିଳିବ। ଅଟେ ଗରିବ ବ୍ରାହ୍ମଣ, ନାହିଁ ପଇସା ଧନ, ଭିକ୍ଷା ମାଗି ନୀତି ପ୍ରତି ଯାଏ ମୋର ଦିନ। ବେଣା ବୃକ୍ଷ ମୂଳ ତୁହି ଉପାଡ଼ ବ୍ରାହ୍ମଣ, ତିନି ପଇସା ପାଇବୁ ଏ ସତ୍ୟ ବଚନ। ତିନି ପଇସାକୁ ପାଇଣ ବ୍ରାହ୍ମଣ, ଉପାଡ଼ଇ ବେଣା ମୂଳ, ଆଉ ଟଙ୍କା ନାହିଁ ହୋଇଲୁ ଭାଇ, ଯାଅ ଯାଅ ରେ ଚଞ୍ଚଳ। ଶ୍ରୀପୁର ହାଟକୁ ଚଳିଲା ବ୍ରାହ୍ମଣ ସଉଦା ଆଣିବା ପାଇଁ। ମାଲପା ମାଗନ୍ତେ।
ଗାମୁଛା ପାତିଣ ସର୍ବେ କଲେ ନାହିଁ। ହସି ଡାକେ ବୁଢ଼ା ତେଲି, ଆସ ବ୍ରାହ୍ମଣ, ହସି ଡାକେ ବୁଢ଼ା ତେଲି। ନଳ ତଳ ମୁଖା କରି, ନଳ ତଳ ମୁଖା କରି ମାପେ ଯତନ, ହସି ଡାକେ ବୁଢ଼ା ତେଲି, ଆସ ବ୍ରାହ୍ମଣ, ହସି ଡାକେ ବୁଢ଼ା ତେଲି। ସଉଦା ନେଇଲା ଚଳିଲା ବ୍ରାହ୍ମଣ, ତ୍ରିନାଥ ପାଶେ ମିଳିଲା। ସଉଦାଟେ ନିଅ ଦିଅ ବିଦାୟ, ମନ ଦୁଃଖରେ କହିଲା। ତ୍ରିନାଥ ଠାକୁର ବୋଲନ୍ତି ଉତ୍ତର, ଆମ୍ଭ ପାଦ ସେବା କର, ଗାଈ ତ ମିଳିବ, ବାଞ୍ଛା ପୂର୍ଣ୍ଣ ହେବ, ଧନ ମିଳିବ। ତ୍ରିନାଥ ଚରଣ ବନ୍ଦଇ ବ୍ରାହ୍ମଣ।